ଆପଣମାନେ ଜାଣିଛନ୍ତି, ଆମେ ଜାଣିଛେ, ପୁରା ଓଡ଼ିଶାବାସୀ ଜାଣିଛନ୍ତି, ପରୀକୁ ନ୍ୟାୟ ମିଳୁ। ନିଶ୍ଚିନ୍ତ ଭାବରେ ପରୀକୁ ନ୍ୟାୟ ମିଳିବ। କିନ୍ତୁ ବିଗତ କିଛି ଦିନ ଭିତରେ ଦେଖିଥିବେ, SIT ତିନୋଟି ରିପୋର୍ଟ ନ୍ୟାୟାଳୟଙ୍କୁ ପ୍ରଦାନ କରିଛନ୍ତି ଏବଂ ନ୍ୟାୟାଳୟ ତାର ରିପ୍ଲାଏ ମଧ୍ୟ ଦେଇଛନ୍ତି କି SITର ୱେ ଅଫ୍ ଆକ୍ସନ୍, କେଉଁ ୱେରେ ସେ କାମ କରୁଛନ୍ତି ଏବଂ କେଉଁ ୱେରେ ସେ ତଦାରଖ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। କିନ୍ତୁ ମୁଁ ଏଠାରେ ଗୋଟେ କଥା କହି ରଖିବାକୁ ଚାହେଁ, ଲେଖାଶ୍ରୀ ସାମନ୍ତ ସିଂହାର ସିଏ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ନାହିଁ, ତାଙ୍କର ମନୋଭାବ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। କାରଣ ଯଦି ସେ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ ନ ଯାଇକି ଅଭିଯୁକ୍ତଙ୍କ ସପକ୍ଷରେ କାହିଁ ଯାଉଛନ୍ତି? ଯଦି ଅଭିଯୁକ୍ତଙ୍କ ସପକ୍ଷରେ ଯାଇକି ଅଭିଯୁକ୍ତକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଏଠାରେ ଗୋଟେ କଥା କହି ରଖିବାକୁ ଚାହେଁ, ଅଭିଯୁକ୍ତ ନିଜ ମୁହଁରେ କହିଛନ୍ତି କି ସେ ଦୋଷ କରିଛି, ସେ ମାନି ସାରିଛି। ତାପରେ ଯଦି ଅଭିଯୁକ୍ତକୁ ଲେଖାଶ୍ରୀ ସାମନ୍ତ ସିଂହାର ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ନ୍ୟାୟାଳୟ ଖୋଲା ଅଛି, ସେ ନ୍ୟାୟାଳୟରେ ଯାଇକି ତାଙ୍କୁ ବଞ୍ଚେଇ ପାରିବେ। କିନ୍ତୁ ସେ ତାହା ନ କରି ଏଠାରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଏଇଭଳି ଗୋଟେ କ୍ରୂର ମାନସିକତା, ଏଭଳି ଗୋଟେ ହୀନ ରାଜନୀତି, ଏଇଭଳି ଗୋଟେ ମନୋଭାବକୁ ପୁରା ଓଡ଼ିଶାବାସୀ ଛେପ ପକାଉଛନ୍ତି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଥୁ କରୁଛି ଏଇଭଳି ଗୋଟେ ରାଜନୀତି କରିବାକୁ ଜଣେ ବ୍ୟକ୍ତିବିଶେଷ ଆସିଛନ୍ତି। କାରଣ ସିଏ ଜଣେ ନାରୀ ଏବଂ ପରୀ ଗୋଟେ ଛୋଟ ପିଲା, ତାକୁ ଆମେ ସମସ୍ତେ ନ୍ୟାୟ ଦେବାକୁ ଲାଗିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଅଛି ଏବଂ ନିଶ୍ଚିନ୍ତ ଭାବରେ ପରୀ ନ୍ୟାୟ ପାଇବ। ଆଗରୁ ପ୍ରୋସେସ୍, ଏବେ ପ୍ରୋସେସ୍ ଭିତରେ ପରୀର ଅଭିଯୁକ୍ତକୁ ଧରା ବା ଆଗକୁ ପ୍ରୋସିଡ଼ କରିବା କାମ ସୁଚାରୁ ରୂପେ ଚାଲୁଛି ଏବଂ ଆଗକୁ ମଧ୍ୟ ଅଭିଯୁକ୍ତକୁ ନିଶ୍ଚିନ୍ତ ଭାବରେ ଦୋଷ ମିଳିବ। ଏଠାରେ ଦୋଷୀ ନିଶ୍ଚିନ୍ତ ଦୋଷ ପାଇବ। କିନ୍ତୁ ଏଇ ମୋତେ ଲାଗୁଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ମାନେ ରାଜନୀତିରେ ବଞ୍ଚିବା ଲାଗି ବୋଧେ ଇଏ ଗୋଟିଏ ମାତ୍ର ମାଧ୍ୟମ, ଯେଉଁଟା ହୀନ ରାଜନୀତି। କାରଣ ଯଦି ହୀନ ରାଜନୀତି ନ ହେଇଥାନ୍ତା, ଲେଖାଶ୍ରୀ ସାମନ୍ତ ସିଂହାର ପୂର୍ବଥର ତାଙ୍କର ଯାହା ଓପିନିଅନ୍, ଏବେ ଯାହା ଓପିନିଅନ୍, ଆଉ କିଛି ଦିନ ନୁହନ୍ତୁ, ଆଗକୁ ମଧ୍ୟ ତାଙ୍କ ଓପିନିଅନ୍ ଚେଞ୍ଜ ହେବ। କାରଣ କଣ୍ଟିନ୍ୟୁଅସଲି ତାଙ୍କ ଓପିନିଅନ୍ ଚେଞ୍ଜ ହିଁ ଚାଲିଛି। ସେ ନିଜେ ତାଙ୍କ ଓପିନିଅନ୍ରେ କହିଛନ୍ତି, SIT ତିନିଟା ଯାକ ରିପୋର୍ଟ ସବମିଟ୍ କରିଛନ୍ତି, SIT ରିପୋର୍ଟରେ ନ୍ୟାୟାଳୟ କହିଛନ୍ତି କି SIT ଭଲ କାମ କରୁଛି, ପ୍ରଶଂସା କରିଛନ୍ତି, ପୁଣି ତାଙ୍କ ମୁହଁରେ ପୁଣି ନ୍ୟାୟାଳୟ ଉପରେ ତାଙ୍କର ପ୍ରଶ୍ନବାଚୀ। ତାହେଲେ ସେ କ'ଣ କରିବାକୁ ଚାହୁଁଛନ୍ତି? ସେ ପ୍ରଥମେ ନିଜେ ଡିସାଇଡ଼୍ କରନ୍ତୁ ସେ କ'ଣ କରିବାକୁ ଚାହୁଁଛନ୍ତି। ତାଙ୍କର ଏଇ ଯେଉଁ ବିକୃତ ମାନସିକତାକୁ ମୁଁ ଆଉ ଥରେ ତାକୁ ଘୃଣା ଚକ୍ଷୁରେ ଦେଖୁଛି ଏବଂ ନିନ୍ଦା କରୁଛି ଏବଂ ପୁରା ଓଡ଼ିଶାବାସୀ ମଧ୍ୟ ଛେପ ପକାଉଛନ୍ତି। ଏତିକି ଖାଲି ଶେଷରେ କହିବି, ଏଇଭଳି କୁମ୍ଭୀର କାନ୍ଦଣା ନ କାନ୍ଦିକି, ଔଷଧ ରାଗରେ ଔଷଧ ଲୋଭରେ ତାଟିଆ ନ କାମୁଡ଼ିକି, ଶେଷରେ ଏତିକି କହିବି, ଯଦି ଅଭିଯୁକ୍ତକୁ ବଞ୍ଚେଇବାକୁ ଚାହୁଁଛନ୍ତି, ନ୍ୟାୟାଳୟରେ ଯାଇକି ଅଭିଯୁକ୍ତକୁ ବଞ୍ଚାନ୍ତୁ। ଧନ୍ୟବାଦ।